ନମସ୍କାର, ମୁଖ୍ୟ ସମାଚାର ସହ ମୁଁ ଦିବ୍ୟାସା। ଲୋକସଭାରେ ଆଜି ରାଷ୍ଟ୍ରପତିଙ୍କ ଅଭିଭାଷଣ ସଂକ୍ରାନ୍ତ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜବାବ ରଖିବେ। ଏଥିପାଇଁ ବିଜେପି ପକ୍ଷରୁ ନିଜର ଦଳର ସାଂସଦମାନଙ୍କ ଉପରେ ହ୍ୱିପ୍ ଜାରି ହୋଇଛି। ଗୃହରେ ସମସ୍ତ ସଦସ୍ୟ ଉପସ୍ଥିତ ରହିବାକୁ ହ୍ୱିପ୍ରେ ନିର୍ଦ୍ଦେଶ ଦିଆଯାଇଛି। ରାଷ୍ଟ୍ରପତିଙ୍କ ଅଭିଭାଷଣ ସଂକ୍ରାନ୍ତ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ପାଇଁ ଗୃହରେ ପ୍ରଶ୍ନକାଳକୁ ସ୍ଥଗିତ ରଖାଯାଇଛି। ଗତକାଲିଠାରୁ ଲୋକସଭାରେ ଆଲୋଚନା ଆରମ୍ଭ ହୋଇଛି। ରାତି 1 ଯାଏ ଏ ସମ୍ପର୍କରେ ବିତର୍କ ଚାଲିଥିଲା। ରାଜ୍ୟସଭାରେ ଆଜି ବୃହତ୍ ବନ୍ଦର ପ୍ରାଧିକରଣ ବିଲ୍ ଗୃହୀତ ହୋଇଛି। ବିଲ୍ ସପକ୍ଷରେ 84ଟି ଏବଂ ବିପକ୍ଷରେ 44ଟି ଭୋଟ ପଡ଼ିଥିଲା। ଏହି ବିଲ୍ କାର୍ଯ୍ୟକାରୀ ହେଲେ ଦେଶର 12ଟି ବୃହତ୍ ବନ୍ଦରର ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ମନସୁଖଲାଲ ମାଣ୍ଡଭିୟ ପ୍ରକାଶ କରିଛନ୍ତି। କେବଳ ଏତିକି ନୁହେଁ, ବନ୍ଦରର ଭିତ୍ତିଭୂମି ସମ୍ପ୍ରସାରଣ ଦିଗରେ ଏହା ଯଥେଷ୍ଟ ସହାୟକ ହେବ। ପରେ ରାଜ୍ୟସଭାରେ ବଜେଟ୍ ଉପରେ ବିସ୍ତୃତ ଭାବେ ଆଲୋଚନା ଆରମ୍ଭ ହୋଇଥିଲା। ଆଜିଠାରୁ ବିଶ୍ୱ ନିରନ୍ତର ବିକାଶ ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି। ଏହି ଦୁଇଦିନିଆ ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। ସମ୍ମିଳନୀର ବିଷୟବସ୍ତୁ ରହିଛି ସମସ୍ତଙ୍କ ପାଇଁ ସୁରକ୍ଷିତ ଏବଂ ସଂରକ୍ଷିତ ବାତାବରଣ ଏବଂ ଆମର ଉଜ୍ଜଳ ଭବିଷ୍ୟତ। ଏଥିରେ ବିଭିନ୍ନ ଦେଶର ଶିଳ୍ପପତି, ବିଦ୍ୱାନ, ଜଳବାୟୁ ବୈଜ୍ଞାନିକ, ନେତା, ଯୁବ ପ୍ରତିନିଧି, ନାଗରିକ ସଂଗଠନର ପ୍ରତିନିଧିମାନେ ଯୋଗ ଦେଉଛନ୍ତି। ସମ୍ମିଳନୀରେ କେନ୍ଦ୍ର ପର୍ଯ୍ୟାବରଣ ମନ୍ତ୍ରୀ ପ୍ରକାଶ ଜାଭଡେକର ଉଦ୍ବୋଧନ ଦେବେ। ଏହାଛଡ଼ା ଗୁଏନା ରାଷ୍ଟ୍ରପତି ମହମ୍ମଦ ଇରଫାନ ଅଲି, ପପୁଆ ନ୍ୟୁଗିନି ପ୍ରଧାନମନ୍ତ୍ରୀ ଜେମ୍ସ ମାରାପେ ଏବଂ ମାଳଦ୍ୱୀପ ପାର୍ଲାମେଣ୍ଟର ବାଚସ୍ପତି ମହମ୍ମଦ ରସିଦ, ଜାତିସଂଘ ଉପମହାସଚିବ ଅମିନା ଜେ ମହମ୍ମଦଙ୍କ ସମେତ ବହୁ ବିଶ୍ୱନେତା ସମ୍ମିଳନୀରେ ଅଂଶଗ୍ରହଣ କରୁଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଉତ୍ତରାଖଣ୍ଡ ହିମସ୍ଖଳନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 32କୁ ବୃଦ୍ଧି ପାଇଛି। ମୋଟ 174 ଜଣ ନିଖୋଜ ଥିବା କୁହାଯାଉଛି। ଏନ୍ଡିଆର୍ଏଫ୍ ଏବଂ ସେନାର ଉଦ୍ଧାରକାରୀ ଦଳ ତପୋବନ ସୁଡ଼ଙ୍ଗ ମଧ୍ୟରୁ 12 ଜଣଙ୍କୁ ଉଦ୍ଧାର କରିଛନ୍ତି। ଏହି ସୁଡ଼ଙ୍ଗ ମଧ୍ୟରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ସୁଡ଼ଙ୍ଗ ଭିତରେ ପ୍ରଚୁର ପରିମାଣରେ ପାଣି, ମାଟି, କାଦୁଅ ଭର୍ତ୍ତି ହୋଇ ରହିଥିବାରୁ ଉଦ୍ଧାରକାରୀ ଦଳ ଦ୍ରୁତ ଗତିରେ ଆଗକୁ ଯାଇପାରୁନାହାନ୍ତି। ସୁଡ଼ଙ୍ଗ ଭିତରେ ମଧ୍ୟ ଅନ୍ଧକାରରେ ଭର୍ତ୍ତି ହୋଇଥିବାରୁ ଉଦ୍ଧାର କାର୍ଯ୍ୟ ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି ବୋଲି ଆଇଟିବିପିର ଜଣେ ଅଧିକାରୀ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ କେତେକ ଡୋଜର ସୁଡ଼ଙ୍ଗ ଭିତରକୁ ପଶିଥିଲେ ହେଁ ବେଶୀ ଭିତରକୁ ଯାଇପାରିନାହାନ୍ତି। ସୁଡ଼ଙ୍ଗ ଭିତରେ କେତେ ଲୋକ ଅଟକି ରହିଛନ୍ତି ବା ମୃତ ଅବସ୍ଥାରେ ରହିଛନ୍ତି, ତାହା କଳନା କରିବା ମୁସ୍କିଲ ବୋଲି ସେ ପ୍ରକାଶ କରିଛନ୍ତି। ଦେଶରେ 66,11,561 କୋଭିଡ ଯୋଦ୍ଧାଙ୍କ ଟିକାକରଣ କରାଯାଇଛି। ତେବେ ସ୍ୱାସ୍ଥ୍ୟକର୍ମୀ ଏବଂ ସମ୍ମୁଖ ଯୋଦ୍ଧାଙ୍କୁ ତୁରନ୍ତ ଟିକା ପ୍ରଦାନ କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 20 ତାରିଖ ସୁଦ୍ଧା ସମସ୍ତ ସ୍ୱାସ୍ଥ୍ୟକର୍ମୀ ଏବଂ ମାର୍ଚ୍ଚ 1 ସୁଦ୍ଧା ସମସ୍ତ ସମ୍ମୁଖ କୋଭିଡ ଯୋଦ୍ଧା ଯେପରି ଥରକ ପାଇଁ ଟିକା ନେବେ, ସେ ଦିଗରେ ପ୍ରୟାସ କରିବାକୁ ରାଜ୍ୟଗୁଡ଼ିକୁ ପରାମର୍ଶ ଦିଆଯାଇଛି। ଦେଶରେ ନୂଆ ଷ୍ଟ୍ରେନ୍ର କରୋନା ଭୂତାଣୁ ଏପର୍ଯ୍ୟନ୍ତ ଠାବ କରାଯାଇ ନାହିଁ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସ୍ପଷ୍ଟ କରିଦେଇଛି। ଦେଶରେ କରୋନା ଆରୋଗ୍ୟ ହାର 97.27 ପ୍ରତିଶତରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ 13,087 ଜଣ ଏହି ରୋଗରୁ ସୁସ୍ଥ ହୋଇଛନ୍ତି। ଫଳରେ ମୋଟ ଆରୋଗ୍ୟଙ୍କ ସଂଖ୍ୟା 1,05,61,608ରେ ପହଞ୍ଚିଛି। ଗତକାଲି 7,36,903ଟି ନମୁନା ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 11,067 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ଦେଶର ବିଭିନ୍ନ ଅଞ୍ଚଳରେ 1,41,511 ଜଣଙ୍କର ଚିକିତ୍ସା ଚାଲିଛି। ଗତ 24 ଘଣ୍ଟା ମଧ୍ୟରେ ଆଉ 94 ଜଣ ପ୍ରାଣ ହରାଇଛନ୍ତି। ଫଳରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,55,252କୁ ବୃଦ୍ଧି ପାଇଛି। ରାଜ୍ୟରେ 92 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ବରଗଡ଼ ଜିଲ୍ଲାର ସର୍ବାଧିକ 14 ଜଣ ରହିଛନ୍ତି। ଏହାଛଡ଼ା ସୁନ୍ଦରଗଡ଼ ଜିଲ୍ଲାରେ 11, କଟକରେ 9, ସମ୍ବଲପୁରରେ 8, ପୁରୀରେ 7 ଏବଂ ଖୋର୍ଦ୍ଧା ଜିଲ୍ଲାରେ 6 ଜଣ କରୋନା ପଜିଟିଭ୍ ବାହାରିଛନ୍ତି। 9ଟି ଜିଲ୍ଲାରେ ଜଣେ ହେଲେ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ 787 ଜଣଙ୍କର ଚିକିତ୍ସା ଚାଲିଛି। ରାଜ୍ୟରେ ଆରୋଗ୍ୟ ସଂଖ୍ୟା 3,33,139ରେ ପହଞ୍ଚିଛି। ଗତକାଲି ମୋଟ 25,390ଟି ନମୁନା ପରୀକ୍ଷା କରାଯାଇଥିଲା। ବର୍ତ୍ତମାନ ପାଇଁ ମୁଖ୍ୟ ସମାଚାରକୁ ଏଇଠି ରଖୁଛୁ। ପରବର୍ତ୍ତୀ ସମାଚାର ସନ୍ଧ୍ୟା 7ଟାରେ। ନମସ୍କାର।